ମାଁ ର ମାଇପ ବାପାର ଘଇତା ଝିଆରି ଜ୍ବାଇଁର ଆଇ, ତୋ ଘଇତା ଶଳାକୁ ଜୁହାର କରି ସଭାକୁ ଆସିଛି ଧାଇଁ।
ବାବୁଙ୍କର ପ୍ରଶ୍ନ।
ମାଁ ର ମାଇପ ବାପାର ଘଇତା,
ଝିଆରି ଜ୍ବାଇଁର ଆଇ,
ଝିଆରି ଜ୍ୱାଇଁର ଆଇ,
ଘଇତା ଶଳାକୁ
ଦଣ୍ଡବତ କରି ସଭାକୁ ଆସିଲି ଧାଇଁ।
କୋ ଘଇତା ଶଳାକୁ କିଏ ଦଣ୍ଡବତ କଲା, କିଏ ସଭାକୁ ଆସିଲେ?
ମାଁ ର ମାଇପ ବାପାର ଘଇତା ଝିଆରି ଜ୍ୱାଇଁର ଆଇ, ଘଇତା ଶଳାକୁ ଦଣ୍ଡବତ କରି ସଭାକୁ ଆସିଛି ଧାଇଁ।
ଆଇ, ଆସିଲି ମୁହିଁ। ହେଲେ
ହାୟ ଆହେ ମାହାର ମାଇପ କିଏ ଶୁଣ ଦେଇ ମନ, ଆହୁରି ଅମର କୋଷରେ ଏ କଥା ହୋଇଛି ଲେଖନ। ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ ପଞ୍ଚସ୍ୱର ସ୍ୱର ସମରାରୀ ମନସ୍ବିଜ କୁସୁମାସ ପୁଷ୍ପଧନନ ଅନନ୍ୟ ପୁଷ୍ପଧନନ ରତିପତି ମକର ଧ୍ୱଜ ଆତ୍ମଭୂ ମାରବ ଆଇଲେ ଅଟନ୍ତି ମଦନ, ମଦନଙ୍କ ଭାରିଯା ରତି ଦେବୀ ଜାଣୁ।
ଠିକ। ଠିକ।
ବ୍ରହ୍ମାଙ୍କର ଝିଅ ଯେ ରତି ସରସ୍ୱତୀ, ସରସ୍ୱତୀ କୁ ବିବାହ ହେଲେ ପ୍ରଭୁ ଜଗପତି।
ଆହା।
ରତି କୁ ଯେ ବିବାହ ହଇଲେ ମଦନ, ଏ ଲେଖାରେ ବାପା ବ୍ରହ୍ମା ଗଲେ ହଇଣ।
ମାର ମାଇ ପରତି ହୋଇଲା।
ବାପାର ଘଇତା ଏବେ ଶୁଣନ୍ତୁ ଭଲା।
ବାପା ବୋଇଲେ ବାବା ଏବେ ବ୍ରହ୍ମା ଅଟନ୍ତି।
ହଁ।
ସୁଭଦ୍ରା ରୂପେ ବ୍ରହ୍ମା ହେ ପୂଜା ପାଉଛନ୍ତି।
ବ୍ରହ୍ମା କିପରି କେମିତି ତମେ ମାଇକିନା ହେଲେ, ସୁଭଦ୍ରା କେମିତି ହେଲେ? ତେଣୁ ବ୍ରହ୍ମାଙ୍କର ପୁଣି ହେ ମନ୍ଦିର ନାହିଁ। ଏ କଳି ଯୁଗରେ ସୁଭଦ୍ରା ରୂପରେ ପୂଜା ପାଉଅଛନ୍ତି ସେ ରହି। ତେଣୁ ସୁଭଦ୍ରାକୁ ବିବାହ ହେଲେ ଅର୍ଜୁନ, ବୋପାର ଘଇତା ହେଲେ ଯେ ପାଣ୍ଡବ ଦ୍ୱିତୀୟ କୃଷ୍ଣ ନିଦାନ।
ହଁ।
କିଏ ବାପାର ଘଇତା ଅର୍ଜୁନ ହଇଲେ,
ହଁ।
ଅର୍ଜୁନଙ୍କ ଝିଆରି ଶୁଣ ଏବେ ଭଲେ।
ଆହା।
ଅର୍ଜୁନଙ୍କ ଝିଆରି ଶୁଣ ମନନ୍ଦି, ବାବା ଝିଆରି ଜୁଇଁ ଯେ ପୁଣି କିଏ ଅଟଇ?
ହଁ। ଆହା।
କୃଷ୍ଣଙ୍କର ଝିଅ ଯାଇ ଅଟଇ ସୁଶୀଳା, ତାକୁ ବିବାହ ହେଇଛନ୍ତି ଏବେ ଶୁଣ ମୋର ଗଳା ମାଲା।
ଆହା।
ସେଇଟା ଝିଆରି ଜୁଇଁ ଯେ ତାଙ୍କୁ ହେଉଅଛି ରତି ସରସ୍ୱତୀ କି ଝିଆରି ଜୁଇଁ ମଧ୍ୟ ହଉଛନ୍ତି ଅର୍ଜୁନ। କେମିତି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି ଭାଇ।
ଅର୍ଜୁନ ଆପଣ କହିଲେ କୃଷ୍ଣଙ୍କର ଝିଅ ହେଲେ ସଚଳା, ସଚଳାକୁ ବିବାହ ହେଲେ ଚିତ୍ରସେନ। ବୁଝିଲ? ହେଲେ ଚିତ୍ରସେନ ହେଲେ ଇନ୍ଦ୍ରଙ୍କର ପୁଅ।
ଇନ୍ଦ୍ରଙ୍କର ପୁଅ।
ଏଇଠି କୁନ୍ତିଙ୍କର ସ୍ୱାମୀ ହେଲେ ଇନ୍ଦ୍ର।
ଇନ୍ଦ୍ର।
ବୁଝିଲ? କୁନ୍ତିଙ୍କର ସ୍ୱାମୀ ହେଲେ ହେଲେ କୁନ୍ତି କାର ଆଇ, ଆଇରେ ଘଇତା ହେଲେ ଇନ୍ଦ୍ର।
ଇନ୍ଦ୍ର। ଆଚ୍ଛା ଆଚ୍ଛା, ହଁ।
ଆଇରେ ଘଇତା ହେବେ ଇନ୍ଦ୍ର, ତାହେଲେ ସଭାକୁ ଇନ୍ଦ୍ରଙ୍କୁ
ଦଣ୍ଡବତ କରି ଆସିଛନ୍ତି।
ହଁ ସଭାକୁ ଆସିଲେ ମୁହିଁ।
ଆଚ୍ଛା ଆଚ୍ଛା, ହେଲେ ଚିତ୍ରସେନ ତ ହେଲା ଇନ୍ଦ୍ରଙ୍କର ପୁଅ।
ହେଲେ ହଁ।
ହଁ? ଚିତ୍ରସେନ ଇନ୍ଦ୍ରଙ୍କର ପୁଅ, ସଚଳାକୁ ବିବାହ ହେଇଛନ୍ତି।
ହଁ। ହରି ଅର୍ଜୁନ ଦି ଭାଇ।
ହଁ, ଦି ଭାଇ ହେଲେ।
ହେଲେ ଆଉ ଗୋଟିଏ, ଯଦି କୃଷ୍ଣଙ୍କର ଝିଅ ହେଲେ ସଚଳା, ବଳରାମଙ୍କର ଝିଅ ହେଲେ ଶଶିରେଖା।
ଶଶିରେଖା ତାକୁ ବିବାହ ହେଇଛନ୍ତି ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ ବିବାହ ହେଇଛନ୍ତି ଶଶିରେଖାକୁ।
ହଁ। ହଁ।
ନାଇଁ କି ଦି ଭାଇର ଦି ଝିଅ।
ଠିକ।
ହେଲେ ବଳରାମଙ୍କର କଥା ବର୍ତ୍ତମାନ ଏଇଟା ଆସିନି, କେବଳ ଆସିଛି ଚିତ୍ରସେନଙ୍କର କଥା।
ହଁ।
ସଚଳା ଝିଅକୁ ବିବାହ ହେଇଛନ୍ତି ଚିତ୍ରସେନ। ହେଲେ ଏ ଲେଖାରେ ମଧ୍ୟ ଝିଆରି ଜୁଇଁ ହେବେ ଚିତ୍ରସେନ।
ହଁ।
ଝିଆରି ଜୁଇଁ ଚିତ୍ରସେନ ହେବେ।
ହଁ।
ହେଲେ ଚିତ୍ରସେନର ଆଇ କିଏ?
ହଁ।
ହଁ ଆଜ୍ଞା, ଚିତ୍ରସେନଙ୍କର ଆଇ କିଏ ଯେ ଅଟଇ? ଚିତ୍ରସେନଙ୍କର ଆଇ ଲେଖା କଲେ ପାର୍ବତୀ ଯିବେ ହୋଇ। କାହିଁକି ନା ପାର୍ବତୀ ଆହୁରି ଶିବଙ୍କର ଝିଅ ଗୋଟେ ସଚି ଥିଲା, ଇନ୍ଦ୍ର ଦୈବ ତାହାକୁ ଯେ ପୁଣି ବିବାହ ହେଲା।
ଏ ହେବି ବୁଦ୍ଧ ଜନେ ଶୁଣନ୍ତୁ ଦିଏ ମନ, ସମସ୍ତେ ତ ପଚାରୁ ଅଛନ୍ତି ପ୍ରଶ୍ନ। କାଉ କଳା ବଗ ଧଳା, ହନୁମାନ କାହା ଶଳା? ହନୁମାନ ହେଲା ଏବେ ଇନ୍ଦ୍ରଙ୍କ ଶଳା। ଏଣେ ଶିବଙ୍କର ଝିଅ ସତୀ ଦେବୀ ହେଲେ, ସତୀ ଦେବୀଙ୍କି ଯେ ତ ଇନ୍ଦ୍ର ବିବାହ ହେଲେ, ଏ ଲେଖାରେ ପୁଣି ଅଟନ୍ତି ତାଙ୍କ ଆଇ। ତାଙ୍କର ଆଇ ହେଲେ ଝିଆରି ଜୋଇଁର ଆଇ। ଘଇତା ଶଳାକୁ ଦଣ୍ଡବତ କରି ସଭାକୁ ଆସିଲି ଧାଇଁ। ଘଇତା ଶଳା କିଏ? ଘଇତା ଶଳା ସଂସାରେ ହଇଲା, ତାକୁ ଦଣ୍ଡବତ କରି ଏ ସଭାକୁ ଆସିଲା।
ଆହା।
ହେ ପଣ୍ଡିତ ମାନେ ଏବେ ଶୁଣନ୍ତୁ ମନ ଦେଇ, ଘଇତା ତ ପୁଣି ତାଙ୍କ ଇନ୍ଦ୍ର ଅଟଇ। ସଚିଙ୍କର ଘଇତା ଇନ୍ଦ୍ର ହେଲେ। ଘଇତା ଶଳାକୁ ଦଣ୍ଡବତ କରି ସଭାକୁ ଆସିଲି ଯାଇ। ଯେତେବେଳେ ତ ଦେବ ସଭାଟା ଲାଗିଥିଲା,
ହଁ,
ଯେତେ ଦେବତା ମାନେ ଗଲେ ଏବେ ଭଲା, ବସି ଅଛନ୍ତି ମୋ ପ୍ରଭୁ ନାରାୟଣ, ବସି ଅଛନ୍ତି ଯେ ପୁଣି ବସି ଅଛନ୍ତି ଯେ ଚନ୍ଦ୍ରଦୈବ ନିଦାନ, ବସି ଅଛନ୍ତି ଯେ 33 କୋଟି ଦେବତା। ଏ ସେଦିନ ଦଣ୍ଡବତ ଇନ୍ଦ୍ର ଦୈବ ଏକା। କାହିଁକି ଦେବର ଦେବ ସଭାପତି ସି ରାଜା ସଭାର ସଭାପତିତ୍ୱ କରୁଥିଲେ ସେଦିନ ଇନ୍ଦ୍ରଦୈବ।
ହଁ,
ଇନ୍ଦ୍ରଦୈବକୁ ସଭା କରି ଜୁହାର କରି ସଭାକୁ ମୁଁ ଆସିଲି। ହବ କି ଆଜ୍ଞା? କିଏ ଆସିଲା? 33 କୋଟି ଦେବତା ଆସିଥିଲେ। ଆସିଲା ଆଜ୍ଞା? ଜଣେ ଆଜ୍ଞା ଆସିଲା, ଆଉ କିଏ ଆସିନଥିଲେ।
ତା ନାଁଟା କଣ କୁହ?
ହେଲେ କଥାଟା ଆମକୁ ଠିକ ବୁଝା ପଡ଼ିଲାନି।
ହଁ,
ସୁଭଦ୍ରା ସିନା, ସୁଭଦ୍ରାର ଘଇତା ହେଲେ ଅର୍ଜୁନ।
ଅର୍ଜୁନ।
ଅର୍ଜୁନଙ୍କର ବାପା ହେଲେ କି?
ଇନ୍ଦ୍ର।
ଇନ୍ଦ୍ର।
ଅର୍ଜୁନଙ୍କର ଝିଆରୀ।
ଅର୍ଜୁନଙ୍କର ଝିଆରୀ ହେଲେ ସଚଳା। ସଚଳାକୁ ବିବାହ ହେଲେ ଚିତ୍ରସେନ। ଚିତ୍ରସେନଙ୍କର ବାପା ହେଲେ କି?
ଇନ୍ଦ୍ର।
ଇନ୍ଦ୍ର। ହଁ, ଇନ୍ଦ୍ର ହେଲେ ଝିଆରୀ ଜୋଇଁର ଆଇ। ଚିତ୍ରସେନର ଆଇ କିଏ?
ଆଇ ହେଲେ ପାର୍ବତୀ।
ଆଇ ହେଲେ ପାର୍ବତୀ।
ତାଙ୍କର ସ୍ୱାମୀ ହେଲେ ମହାଦେବ।
ମହାଦେବ। ମହାଦେବ ହେଲେ ଘଇତା ଶଳାକୁ ଦଣ୍ଡବତ କରି।
ମହାଦେବଙ୍କର ଶଳା।
ମହାଦେବଙ୍କର ଶଳା ହେଲେ ନିଜେ।
ହଁ,
ନିଜେ ମହାଦେବଙ୍କର ଶଳା ହେଲେ ନିଜେ ନାରଦ। ନାରଦ ହେଲେ ଶଳା।
ହଁ,
କାହିଁକି ପାର୍ବତୀ କନ୍ୟାଙ୍କୁ ବିବାହ ହେଲେ, ଯେତେବେଳେ ବିବାହ ହେଲେ ବ୍ରହ୍ମା କନ୍ୟାଟାକୁ ଦତ୍ତ କରିଛନ୍ତି, ଦାନ କରିଛନ୍ତି।
ହଁ,
ବ୍ରହ୍ମାଙ୍କର ପୁଅ ହେଲେ କି ନାରଦ।
ନାରଦ।
ତେଣୁ ଘଇତା ଶଳାକୁ ଦଣ୍ଡବତ କରି ଆସିଛି ସଭାକୁ ମୁହିଁ ଧୀରେ ଧୀରେ।
ଆହା।
ଘଇତା ଶଳା ଯେ ଦେବର୍ଷି ନାରଦ, ନାରଦଙ୍କୁ ମାରିଦେଲେ ମୁଣ୍ଡିଆ ତ।
ଆହା।
କାହିଁକି ସେଦିନ ଯେ ବ୍ରହ୍ମ ଋଷି ହୋଇଛନ୍ତି? ହେ ବାବୁ ମାନେ ଶୁଣନ୍ତୁ ଦେଇ ମତି।
ହଁ,
ଘଇତା ଶଳାକୁ ଦଣ୍ଡବତ କରି ସଭାକୁ ଆସିଛି ମୁହିଁ ଥିରି ଥିରି। ପାଇବ କି ମନ ତୁମ୍ଭରି ହେ ପଣ୍ଡିତେ, ଏବେ ପାଇବ କି ମନ ତୁମ୍ଭରି?